ସଂସଦରେ ରାଜ୍ୟ ସ୍ୱାର୍ଥ ସମ୍ପର୍କିତ ପ୍ରସଙ୍ଗ ଉଠାଇବ ବିଜେଡି। ସାଂସଦକୁ ଗୁରୁମନ୍ତ୍ର ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେନ୍ଦ୍ରୀୟ ଅବହେଳା ବିରୋଧରେ ହେବ ସ୍ୱର ଉତ୍ତୋଳନ। ଉଠିବ ମହିଳା ସଂରକ୍ଷଣ ବିଲ୍ ଓ ସ୍ୱତନ୍ତ୍ର ଫୋକସ୍ ରାଜ୍ୟ ମାନ୍ୟତା ଦାବି। ସଂସଦକୁ ଅବଗତ କରାଯିବ ବିକାଶରେ 5Tର ସଫଳତା। 24 କୁରୁକ୍ଷେତ୍ର, ଇଣ୍ଡିଆ ବନାମ ଏନ୍ଡିଏ। ବେଙ୍ଗାଲୁରୁରେ ନୂଆ ମଞ୍ଚର ପଡ଼ିଲା ନିଅଁ। ଟକ୍କର ପାଇଁ 26 ଦଳ ପ୍ରସ୍ତୁତ। ବେରୋଜଗାରୀ, ଦରବୃଦ୍ଧି, ସାମ୍ପ୍ରଦାୟିକ ଶକ୍ତି ବିରୋଧରେ ଠିଆ ହେବେ ମହାଶକ୍ତି। 9 ବର୍ଷରେ ଦେଶକୁ ବହୁ ପଛକୁ ଠେଲି ଦେଇଛି ବିଜେପି, ବର୍ଷିଲେ କେଜରିୱାଲ। ମମତା, ଉଦ୍ଧବ ଓ 11 ନେତାଙ୍କୁ ନେଇ ଗଠନ ହେବ ସମନ୍ୱୟ କମିଟି। ମୁମ୍ବାଇରେ ତୃତୀୟ ବୈଠକ। ଅଳ୍ପକେ ଟଳିଗଲା ବଡ଼ ବିପତ୍ତି। ଯାଜପୁର କୁଆଖିଆ ଛକ ନିକଟ NH 16ରେ ଦବିଲା ବ୍ରିଜ୍। ଦୁର୍ଘଟଣାକୁ ନେଇ ତେଜିଲା ଅସନ୍ତୋଷ। ଜାତୀୟ ରାଜପଥ କର୍ତ୍ତୃପକ୍ଷ ଓ ଠିକା ସଂସ୍ଥା ନାଁରେ ଥାନାରେ ଏତଲା। ଏନ୍ଏଚ୍ଏଆଇ କହିଲା ନିର୍ମାଣଗତ ତ୍ରୁଟି ପାଇଁ ଅଘଟଣ। କଂଗ୍ରେସ କହିଲା ନିର୍ମାଣ ନାଁରେ ହରିଲୁଟ୍ର ପ୍ରମାଣ। ବ୍ୟାପକ ଦୁର୍ନୀତି ଯୋଗୁଁ ବାଜିରେ ଲାଗୁଛି ଲୋକଙ୍କ ଜୀବନ। କମୁଛି ଗରିବୀ, ବଢୁଛି ରୋଜଗାର। ବିକାଶ ପଥରେ ଓଡ଼ିଶା। ମୁଣ୍ଡପିଛା ଆୟ ବୃଦ୍ଧିରେ ଜାତୀୟ ସ୍ତର ପାଖାପାଖି। 2030 ସୁଦ୍ଧା ଇତିହାସ ହେବ ଦାରିଦ୍ର୍ୟ। ରାଜ୍ୟ ସରକାରଙ୍କ ନିରନ୍ତର ପ୍ରୟାସକୁ ନୀତି ଆୟୋଗର ମୋହର। ମାଗଣା ସ୍ୱାସ୍ଥ୍ୟ ସେବା, ଗୁଣାତ୍ମକ ଶିକ୍ଷା, ସ୍ୱଚ୍ଛ ପାନୀୟ ଜଳ ଯୋଗାଣ, ଗରିବ ମଧ୍ୟବିତ୍ତଙ୍କ ଆୟ ସଞ୍ଚୟ କରିଛି ବୃଦ୍ଧି। ଦାରିଦ୍ର୍ୟ ସୀମାରେଖା ଡେଇଁଛନ୍ତି 6.26 ନିୟୁତ ଲୋକ। କୁଚକ୍ରୀଙ୍କ କବଳରେ କଂଗ୍ରେସ। ଚିରଞ୍ଜୀବ ବିଶ୍ୱାଳଙ୍କ ବୟାନ ପରେ ଦଳୀୟ ଶିବିରରେ ହଲଚଲ। କୁଚକ୍ରୀ ଗୋଷ୍ଠୀର ସର୍ଦ୍ଦାର କିଏ? କିଏ ସେଇ ଗୃହଶତ୍ରୁ? 22ରେ ପିସିସି କାର୍ଯ୍ୟକାରିଣୀ ପୂର୍ବରୁ ଦଳ ଦୁଇଫାଳ। ଚକ୍ରାନ୍ତ ନେଇ ବହୁ ବରିଷ୍ଠ ନେତାଙ୍କ ପରୋକ୍ଷ ସ୍ୱୀକାର। ରଖିଲେ ଭିନ୍ନ ଭିନ୍ନ ମତ। ରାଜନୈତିକ ସମୀକ୍ଷକ କହିଲେ କନ୍ଦଳ ଭିତରେ ଲୁଚିଯିବ 9ରୁ 90 ମିଶନ। ଶିକ୍ଷାରେ ହେବ ପୁଞ୍ଜିନିବେଶ। ଏଜୁକେସନ ହବ୍ ହେବ ଓଡ଼ିଶା। ଶିଳ୍ପ ପର୍ଯ୍ୟଟନ ପରି ଆସିବ ଏଡୁ ଇନଭେଷ୍ଟ ପଲିସି। ନିବେଶ କରିବେ ବିଦେଶୀ ଶିକ୍ଷାନୁଷ୍ଠାନ। ଏକା ସଙ୍ଗେ ମିଳିବ ଯୁଗ୍ମ ଡିଗ୍ରୀ। ଛାତ୍ର ଓ ଶିକ୍ଷକ ଏକ୍ସଚେଞ୍ଜ କାର୍ଯ୍ୟକ୍ରମ ପାଇଁ ମିଳିବ ପ୍ଲାଟଫର୍ମ। ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସରେ ଲ୍ୟାଣ୍ଡ ବ୍ୟାଙ୍କ ଓ ସବସିଡି ବ୍ୟବସ୍ଥା। ଡିସେମ୍ବର 1ରୁ 3 ଯାଏ ହେବ ଏଡୁ ଇନଭେଷ୍ଟ କନକ୍ଲେଭ। ଓଡ଼ିଶାରୁ ବାହାରିବେ ସ୍ପୋର୍ଟସ ଷ୍ଟାର। ହକି ଓ ଜିମ୍ନାଷ୍ଟିକ୍ ହାଇ ପରଫର୍ମାନ୍ସ ସେଣ୍ଟର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଳିଙ୍ଗ ଷ୍ଟାଡିୟମ ପାଲଟିଛି କ୍ରୀଡ଼ାର ହବ୍। ପୂର୍ବରୁ ଥିବା ହକି ଅଭ୍ୟାସ ଗ୍ରାଉଣ୍ଡ ନିକଟରେ 5 ମହଲା ବିଶିଷ୍ଟ ହକି ଏଚ୍ପିସି ବିଲ୍ଡିଂର ଲୋକାର୍ପଣ। କ୍ରୀଡ଼ା ଭିତ୍ତିଭୂମି ବିକାଶକୁ ବୁଷ୍ଟର ଡୋଜ୍, ଖେଳାଳିଙ୍କ ପାଇଁ ଆଣିଲା ନବୀନ ଉତ୍ସାହ।